ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂଙ୍କର ଏକ ବଡ଼ ବୟାନ। କହିଛନ୍ତି ଯେ ବିଜେପି ଯୋଗାଯୋଗରେ ଅଛନ୍ତି ବିଜେଡି ସାଂସଦ ଓ ବିଧାୟକ। ସୁଜିତ କୁମାର ଆମର ସାଂସଦ ଭାବରେ ରାଜ୍ୟସଭା ଯିବେ। ବିଜେଡିର ବହୁ ସାଂସଦ ଓ ବିଧାୟକ ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଜାନୁଆରୀରେ ନୂଆ ରାଜ୍ୟ ସଭାପତି ବଛାଯିବ। ଜିଲ୍ଲା ସଭାପତି ପରେ ରାଜ୍ୟ ସଭାପତି ମଧ୍ୟ ବଛାଯିବ। ଜାନୁଆରୀରେ ନୂଆ ରାଜ୍ୟ ସଭାପତି ବଛାଯିବ, ଯାହା ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ଏକ ବଡ଼ ବୟାନ ଦେଇଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂଙ୍କର ଏକ ବଡ଼ ବୟାନ ଯେ ଯୋଗାଯୋଗରେ ଅଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ବିଜେଡିର ସାଂସଦ ଓ ବିଧାୟକମାନେ ବିଜେପିର ନେତାଙ୍କ ସହିତ ଯୋଗାଯୋଗରେ ଥିବା କଥା ମଧ୍ୟ ସେ କହିଛନ୍ତି। ଏହା ସହିତ ତାଙ୍କର ବଡ଼ ବୟାନ ପରେ ରାଜନୈତିକ ହଟଚମଟ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ, କାରଣ ଏଭଳି ପରିସ୍ଥିତିରେ ତାଙ୍କର ବୟାନ ଏକ ନିଶ୍ଚିନ୍ତ ଭାବରେ ଚର୍ଚ୍ଚା ଆଲୋଚନା ସୃଷ୍ଟି କରୁଛି। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲଙ୍କର ଏକ ବଡ଼ ବୟାନ ଯେ ବିଜେଡିର ଅନେକ ସାଂସଦ ଓ ବିଧାୟକ ବିଜେପି ଯୋଗାଯୋଗରେ ଅଛନ୍ତି, ତେଣୁ ବିଜେଡି ଗଡ଼ ଧୀରେ ଧୀରେ ଦୁର୍ବଳ ହେଉଥିବା ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ତାହା ମଧ୍ୟ ଏକ ପ୍ରକାର ଆହୁରି ଚର୍ଚ୍ଚା ଆଲୋଚନାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲଙ୍କର ଏ ବୟାନ। ରାଜ୍ୟ ବିଜେପି ପ୍ରଭାରୀଙ୍କର ବୟାନ ନିଶ୍ଚିନ୍ତ ଭାବରେ ଚର୍ଚ୍ଚା ଆଲୋଚନାକୁ ଆହୁରି ବଢ଼ାଇବ, କାରଣ ଜାନୁଆରୀରେ ନୂଆ ରାଜ୍ୟ ସଭାପତି ବଛାଯିବ, ତା ପୂର୍ବରୁ ଜିଲ୍ଲା ସଭାପତି ପରେ ରାଜ୍ୟ ସଭାପତି ବଛାଯିବ, କିନ୍ତୁ ତା ପୂର୍ବରୁ ବିଜେପିର ପ୍ରଭାରୀ ବିଜୟପାଲଙ୍କର ଏ ବଡ଼ ବୟାନ, ରାଜ୍ୟ ବିଜେପି ପ୍ରଭାରୀଙ୍କର ଏ ବଡ଼ ବୟାନ ନିଶ୍ଚିନ୍ତ ଭାବରେ ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଛି। ବର୍ତ୍ତମାନ ପ୍ରକୃତରେ କେଉଁ ପରିସ୍ଥିତି ରହିଛି, ଆଗକୁ ରାଜ୍ୟରେ ବିଜେଡିର ଗଡ଼ କେତେ ମଜବୁତ ଅଛି, ତା ଉପରେ ମଧ୍ୟ ଚିନ୍ତା କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଚିନ୍ତା କରିବା ପାଇଁ ସମସ୍ତେ ବାଧ୍ୟ ହେବେ, କାରଣ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂଙ୍କର ଏ ବୟାନ ନିଶ୍ଚିନ୍ତ ଭାବରେ ଚର୍ଚ୍ଚା ଆଲୋଚନାକୁ ଆହୁରି ଖୋରାକ ଯୋଗାଇବ। ପ୍ରକୃତରେ କେଉଁମାନେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, କାହା ସହିତ ବିଜେପି ବର୍ତ୍ତମାନ ଲିଙ୍କରେ ରହିଛି, ତ ବର୍ତ୍ତମାନ ଆସନ୍ତୁ ଶୁଣିନେବା ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ନିଜ ପ୍ରତିକ୍ରିୟାରେ କ'ଣ କହିଥିଲେ।
हाँ, संगठन की तैयारी हो रही है। हमारी बूथ कमेटी बन चुकी हैं, मंडल की 15 तक बनने जा रही हैं, उसके बाद जिला बनेगा और जिले के बाद प्रदेश नेक्स्ट मंथ शुरू में होगा। अब ये अभी ये पार्टी तय करती है ना, चुनाव होता। हमारे डेमोक्रेटिक पार्टी है भाई, नीचे साधारण व्यक्ति राष्ट्रीय अध्यक्ष बन सकता है यहाँ, तो यहाँ नीचे चुनाव होकर आता है।
जनवरी में हो जाएगी नया सभापति?
हाँ, जनवरी में। हाँ सर।
ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ ବିଜେପି ଯୋଗାଯୋଗରେ ବର୍ତ୍ତମାନ ବିଜେଡି ସାଂସଦ ଓ ବିଧାୟକମାନେ ଅଛନ୍ତି, ପ୍ରକୃତରେ କିଏ ଅଛନ୍ତି ଯୋଗାଯୋଗରେ ସେ ନେଇ କିଛି ବି ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଚର୍ଚ୍ଚା ଏବଂ ଆଲୋଚନାକୁ ଏହା ଆହୁରି ଖୋରାକ ଯୋଗାଇଛି, କାରଣ ସୁଜିତ କୁମାର ରାଜ୍ୟସଭାକୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାକୁ ପୁଣି ଯାଉଛନ୍ତି। ବିଜେଡିରେ ଥାଇ ବି ରାଜ୍ୟସଭାରେ ଥିଲେ ସୁଜିତ କୁମାର, କିନ୍ତୁ ବିଜେପି ସରକାର ଆସିବା ପରେ ପୁଣି ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ କରିଥିଲେ ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପରି ସୁଜିତ କୁମାର ମଧ୍ୟ ରାଜ୍ୟସଭାକୁ ଯାଉଛନ୍ତି ଏବଂ ସୁଜିତ କୁମାରଙ୍କର ରେସ୍ରେ ଆଉ କେହି ନାହାନ୍ତି। ସୁଜିତ କୁମାର ଏକାକୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତେଣୁ ସୁଜିତ କୁମାର ରାଜ୍ୟସଭାକୁ ଯିବା ଥୟ। ଏବଂ ଏ ସମୟରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲଙ୍କର ବଡ଼ ବୟାନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସତ୍ୟଜିତ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରକୃତରେ ବିଜୟପାଲ ସିଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେଡିର ସାଂସଦ, ମନ୍ତ୍ରୀ, ବିଧାୟକ ଯୋଗାଯୋଗରେ ଅଛନ୍ତି ବିଜେପି ସହିତ, ପ୍ରକୃତରେ ସେ କେଉଁଆଡ଼େ ଇସାରା କରିବା ପାଇଁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ କହିପାରିବା ବଡ଼ ବୟାନ। ଗୋଟେ ପଟେ ଦେଖନ୍ତୁ ଆପଣ, ଚର୍ଚ୍ଚା ଆଲୋଚନା ଚାଲୁଛି ଯେଭଳି ଭାବରେ ମମତା ମହନ୍ତ ଏବଂ ତାପରେ ସୁଜିତ କୁମାର ଉଭୟ ବିଜୁ ଜନତା ଦଳକୁ ରୁ ଇସ୍ତଫା ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ରାଜ୍ୟସଭା ପଠାଇଲା। ପୁଣି ଚର୍ଚ୍ଚା ହେଉଛି ଯେ ଆଉ କିଛି ଜଣ, ହୁଏତ 2ରୁ 3 ଜଣ ସାଂସଦ ଅଛନ୍ତି ଯେଉଁମାନେ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଆସିପାରନ୍ତି। ଏହି ସମୟରେ ରାଜ୍ୟ ପ୍ରଭାରୀ ଯେତେବେଳେ କହୁଛନ୍ତି ଯେ ସାଂସଦ ଏବଂ ବିଧାୟକ ଉଭୟ ଯୋଗାଯୋଗରେ ଅଛନ୍ତି ବିଜେପିର, ଅର୍ଥାତ୍ ଆମେ କହିପାରିବା ଯେ ଏଇ ଯେଉଁ ପଲିସି ରହିଛି ବା ବିଜେପିର ଯେଉଁ ଷ୍ଟ୍ରାଟେଜି ରହିଛି ଯେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଏବଂ ନିଜର ରାଜ୍ୟସଭାର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବା, କୋଉଠି ନା କୋଉଠି ଏ ପ୍ରକ୍ରିୟା ଆଗକୁ ଚାଲିଛି ଏବଂ ଗୋଟେ ସଫ୍ଟ ଟାର୍ଗେଟ ହେଇଛି ବିଜୁ ଜନତା ଦଳ ଏବଂ ସେଇ ଟାର୍ଗେଟ ଆକାରରେ ଜଣକୁ ପରେ ଜଣେ ହିଟ୍ କରାଯାଉଛି। କାରଣ ଆପଣ ଜାଣିଥିବେ, ସଂଖ୍ୟା ଦୃଷ୍ଟିରୁ ଯଦି 3 ଜଣ ଯେଉଁ ସାଂସଦଙ୍କର ଏକାଥରେ ଉପନିର୍ବାଚନ ହେଉଛି, ତାହେଲେ ସେଠି ଭାରତୀୟ ଜନତା ପାର୍ଟି ପାଇଁ ତୃତୀୟ ପ୍ରାର୍ଥୀ ଜିତିବା ଟିକେ କଷ୍ଟକର ହେଇଯିବ। କିନ୍ତୁ ଯେତେବେଳେ ଜଣେ ଜଣେ ପ୍ରାର୍ଥୀ ଉପନିର୍ବାଚନ ହେବ, ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାରେ ସେ ଅତି ସୁନ୍ଦର ବା ସହଜରେ ଜିତିପାରିବ। ତେଣୁ ଏ ଦୃଷ୍ଟିରୁ ଆମେ କହିପାରିବା ଯେ ବିଜେପିର ଯେଉଁ ଷ୍ଟ୍ରାଟେଜି କରାଯାଉଛି, ଯେଉଁ ଚର୍ଚ୍ଚା ଆଲୋଚନା, ନେତାଙ୍କ ବୟାନ ନିଶ୍ଚିତ ଭାବରେ ଏ ଚର୍ଚ୍ଚା ଆଲୋଚନାକୁ ଖରାପ ଯୋଗାଉଛି।
ଏବଂ ଯେତେବେଳେ ରାଜ୍ୟ ପ୍ରଭାରୀ ନିଜେ କହୁଛନ୍ତି ଯେ ଯୋଗାଯୋଗରେ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, କଥାବାର୍ତ୍ତା ଚାଲିଛି, ତାର ଅର୍ଥ ଆମେ କହିପାରିବା ଆଗାମୀ ସମୟରେ ମଧ୍ୟ ଆପଣ ଦେଖିପାରନ୍ତି ରାଜ୍ୟ ରାଜନୀତିରେ ଆଉ କିଛି ପରିବର୍ତ୍ତନ ହେଇପାରେ, ରାଜ୍ୟ ରାଜନୀତିରେ କିଛି ଚେହେରା ଦଳ ପରିବର୍ତ୍ତନ କରିପାରନ୍ତି, ଏଭଳି ଗୋଟେ ଇଙ୍ଗିତ କୋଉଠି ନା କୋଉଠି ମିଳୁଛି ଏବଂ ରାଜ୍ୟ ପ୍ରଭାରୀଙ୍କର ବୟାନରୁ ସ୍ପଷ୍ଟ ହେଉଛି। ତପନ,
ଆଗକୁ ଜାନୁଆରୀରେ ରାଜ୍ୟ ସଭାପତି ବଛାଯିବ, ତା ପୂର୍ବରୁ ଜିଲ୍ଲା ସଭାପତି, ତାପରେ ରାଜ୍ୟ ସଭାପତି ବଛାଯିବ। ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ପ୍ରଭାରୀଙ୍କର ଏ ବୟାନ ପ୍ରକୃତରେ କେଉଁଆଡ଼େ ଇସାରା କରୁଛି ସତ୍ୟଜିତ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି ଏବଂ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟାରେ ଯଦି ଆପଣ ଦେଖିବେ ବୁଥ ସଭାପତି, ମଣ୍ଡଳ ସଭାପତି, ତାପରେ ଜିଲ୍ଲା ସଭାପତି, ତାପରେ ରାଜ୍ୟ ସଭାପତି, ଏଭଳି ପ୍ରକ୍ରିୟା ରହିଛି ଯେଉଁଥିରେ ସାଙ୍ଗଠନିକ ନିର୍ବାଚନ ଭାଗ କରାଯାଏ, ଯାହାକୁ ନେଇକି ମଧ୍ୟ କହିଛନ୍ତି ଯେ ଆଗାମୀ ଯେଉଁ ନୂଆ ବର୍ଷ ଆସିବ ସେ ନୂଆ ବର୍ଷକୁ ରାଜ୍ୟ ସଭାପତି ନିର୍ବାଚନ ହେଇଯିବ, ପୁରୁଣା ସଭାପତି ଯିଏ ଅଛନ୍ତି ସେ ରିପିଟ୍ ହେବେ ବା ନୂଆ ସଭାପତି ଆସିବେ, ତାହା ଧାର୍ଯ୍ୟ ହୋଇଯିବ।
ହଁ,
କିନ୍ତୁ ତାକୁ ଯଦି ଆମେ ଦେଖିବା ଯେ ସେ ପ୍ରକ୍ରିୟା ହେଉଛି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପ୍ରକ୍ରିୟା। କିନ୍ତୁ ଦ୍ୱିତୀୟ ପ୍ରକ୍ରିୟା ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ମିଶାଣ ଫେଡ଼ାଣ କଥା, ଏ କଥାକୁ ଯଦି ଆମେ ତର୍ଜମା କରିବା ଯେ ଏ କଥା ତର୍ଜମାର ବର୍ତ୍ତମାନ ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି, କାରଣ ଆମେ ଆଖି ଆଗରେ ଦେଖିଛୁ ଯେ ଦୁଇ ଜଣ ସାଂସଦ, ପୂର୍ବତନ ସାଂସଦ ନୁହେଁ, ପୂର୍ବରୁ ସେମାନେ ସାଂସଦ ଥିଲେ ବା ତାଙ୍କର କାର୍ଯ୍ୟକାଳ ସରିଯାଇଥିଲା ସେୟା ନୁହଁ, ଦୁଇ ଜଣ ଯେତେବେଳେ ରନିଂ ସାଂସଦ ଅଛନ୍ତି ତାଙ୍କ କାର୍ଯ୍ୟକାଳ ସମୟ ଆହୁରି ଦେଢ଼ ବର୍ଷରୁ ଅଧିକ ସମୟ ରହିଛି, ସେହି ସମୟରେ ସେମାନେ ଗୋଟିଏ ଦଳ ଛାଡ଼ୁଛନ୍ତି, ଅନ୍ୟ ଦଳରେ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଯିଏ କ୍ଷମତା ରହିଥିଲା ତାକୁ ପରିତ୍ୟାଗ କରୁଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏଇଠୁ ଏ ଚର୍ଚ୍ଚା ଅଧିକ ମାତ୍ରାରେ ବଢ଼ିଯାଇଥିଲା ଯେ ଆହୁରି କିଛି ସାଂସଦ ବା ବିଧାୟକ ଏଭଳି କିଛି କରିପାରନ୍ତି କି, ଏଭଳି କିଛି ଷ୍ଟେପ୍ ନେଇପାରନ୍ତି କି, ଏବଂ ଯାହା ବର୍ତ୍ତମାନ ଆପଣ ଦେଖିବାକୁ ମିଳୁଛି ଯେ ବୟାନ ମଧ୍ୟ ଯେଉଁଭଳି ଭାବରେ ବିଜେପି ନେତା ଦେଉଛନ୍ତି, କୋଉଠି ନା କୋଉଠି ଆମେ କହିବା ଏଇ ଯେଉଁ ଆଲୋଚନା ପଛରେ କିଛି ନା କିଛି ଗୋଟେ ଖୋରାକ ରହୁଛି ବା କହିପାରିବା ଆମେ ଯେଉଁ ଏଇ ଯେଉଁ ନିଆଁ ଉଠିଛି ଆ ପଛରେ ଧୂଆଁ ରହିଛି। ତେଣୁ ଆଗାମୀ ସମୟରେ ଆପଣ ଦେଖିବେ ଆଗାମୀ ସମୟରେ
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଯୋଉଟା କହିଲେ ଯେ ପ୍ରକୃତରେ ନିଆଁ ନଥିଲେ ଧୂଆଁ ଉଠେ ନାହିଁ, ସେମିତି ନିଶ୍ଚିତ ଭାବରେ କିଛି ନା କିଛି କାରଣ ରହିଛି ଯେଉଁଥିପାଇଁ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ଏଭଳି କିଛି ବୟାନ ଦେଇଛନ୍ତି। ହୁଏତ ପ୍ରକୃତରେ କିଛି କେଉଁଆଡ଼େ ଇସାରା କରୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିଏ ଯୋଗାଯୋଗରେ ଅଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ପ୍ରକୃତରେ କିଛି ନା କିଛି ଭିତିରିଆ ହିଁ ଚାଲିଛି ବିଜେଡି ସଂଗଠନ ଭିତରେ, କିଛି ନା କିଛି ଅସୁବିଧା ନିଶ୍ଚିତ ରହିଛି। ଗଡ଼ ତାଙ୍କର ବିଜେଡିର ନିଶ୍ଚିତ ଭାବରେ ଧୀରେ ଧୀରେ ଦୁର୍ବଳ ହେଉଛି, ଏ ସଂକେତ ମିଳିବା ଆରମ୍ଭ ହେଲାଣି।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ନିଶ୍ଚିତ ଭାବରେ ଯେ ସଂକେତ ମିଳିବା ଆରମ୍ଭ ହେଲାଣି ଏବଂ ବୟାନ ଯେତେବେଳେ ରାଜ୍ୟ ପ୍ରଭାରୀ ବୟାନ ଦେଉଛନ୍ତି, ଦେଖନ୍ତୁ ଅନ୍ୟ କୌଣସି ନେତା ଦେଇଥିଲେ ହୁଏତ ସେ କଥାକୁ ଆମେ ଏତେ ଗୁରୁତ୍ୱର ସହକାରେ ନେଇନଥାନ୍ତୁ ବା ସିଏ ଗୋଟେ ସ୍ପେକୁଲେସନ କରି କହିପାରିଥାନ୍ତି ବୋଲି କୁହାଯାଇଥାଇପାରେ, କିନ୍ତୁ ଯେତେବେଳେ ରାଜ୍ୟ ପ୍ରଭାରୀ ଏଭଳି ଗୋଟିଏ କଥା କହୁଛନ୍ତି, ରାଜ୍ୟ ସଭାପତି ହୁଅନ୍ତୁ, ରାଜ୍ୟ ପ୍ରଭାରୀ ହୁଅନ୍ତୁ, ରାଜ୍ୟ ସଂଗଠନ ମନ୍ତ୍ରୀ ହୁଅନ୍ତୁ, ଏମାନେ ହେଉଛନ୍ତି କୋର୍ ଟିମ୍, ୟାଙ୍କ ପାଖରେ ସବୁକିଛି ଖବର ରୁହେ। ତେଣୁ ସିଏ ଯେତେବେଳେ ଦୃଢ଼ତାର ସହ କହୁଛନ୍ତି ଯେ ମୋତେ ଜଣାଅଛି ଯେ ଆହୁରି କିଛି ବିଧାୟକ ଏବଂ ସାଂସଦ ଯେଉଁମାନେ ଯୋଗାଯୋଗ।
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି ବର୍ତ୍ତମାନ।